ଆଜି ପ୍ରଥମ ଥର ପାଇଁକି ବାବା ମାମା ଆମ ଭାଇ ଭଉଣୀକୁ ଘରେ ଏକା ଛାଡ଼ିକିନା 3 ଦିନ ପାଇଁକି ବାହାରକୁ ଯାଇଛନ୍ତି।
ଆଉ ଆମକୁ ଖାଇବା ପାଇଁକି ଠକାମିର ଶିକାର ହେବାକୁ ପଡ଼ିଲା।
ଏମିତି କଣ ହେଲା ଆମ ସହିତ, ସେଇଟା ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖିଲେ ହିଁ ଜାଣିପାରିବେ।
ତ ଯେମିତିକି ଆପଣମାନେ ଜାଣିଲେ ଯେ ଆଜି ଆମ ଘରେ କେହି ନାହାନ୍ତି, କେବଳ ମୋ ଭାଇ ଆଉ ମୁଁ।
ସେଥିପାଇଁ ଆମେ ଡିସାଇଡ୍ କଲୁ ଲଞ୍ଚରେ ଆଜି ଆମେ ପଖାଳ ଖାଇବୁ।
ସେଥିପାଇଁ ମୋ ଭାଇ ଚିଙ୍ଗୁଡ଼ି ବି ଧରିକି ପଳେଇ ଆସିଲା ଆଉ ମୁଁ ତାକୁ ଭାଜିକି ବି ରଖିଦେଲି।
ବଟ୍ ଏତିକିରେ ମନ ବିଲକୁଲ ବି ଶାନ୍ତି ହେଇନଥିଲା।
ସେଥିଲାଗି ମୁଁ ମୋ ଭାଇକୁ କହିଥିଲି, ଯା ଟିକେ ହୋଟେଲରୁ ଚିକେନ ତରକାରୀ ଧରିକି ପଳେଇ ଆସିବୁ।
ବଟ୍ ମୋ ଭାଇ କୋଉଠୁ ଆଣିଲେ କେଜାଣି ହାଫ୍ ପ୍ଲେଟ୍ ଚିକେନକୁ 140 ଟଙ୍କା, ଆଉ ସେଇଟା ବି ପୁଣି ତିନି ପିସ୍ ଚିକେନ।
ଆପଣମାନେ ବିଶ୍ୱାସ କରିପାରୁଛନ୍ତି?
ଭାଇ, ମୋର ତ ଏ କଥା ବିଲକୁଲ ହଜମ ହଉନି।
ଆପଣମାନେ କହିଲେ ଦେଖି, ସେ ଦୋକାନ ବାଲା ଠକି ଦେଇଛି ନା ନାହିଁ?
ଭାଇ, ଏଠି ତ ମୁଁ ମନେ ମନେ ଭାବି ଦେଇଥିଲି ଯେ 100 ଟଙ୍କାର ଚିକେନ ତରକାରୀ
ଖରା ବେଳେ ଆଉ ରାତିରେ ଖାଇକି ନା କାମ ଚଳେଇ
ସେ ତିନି ପିସ୍ ଚିକେନ ଖରା ବେଳକୁ ବି ଅଣ୍ଟିଲାନି।
ଆଜି ଯାହା ହେଇଗଲା ହେଇଗଲା।
ବଟ୍ ଏବେ ଆମେ ଡିନରରେ କଣ ଖାଇବୁ, ସେଇଟା ହେଲା ଚିନ୍ତା।
ନା ନା, ଚିନ୍ତା ନାହିଁ। ସେଥିପାଇଁ କି ମୋ ଭାଇ କହିକିନା ଚିକେନ ନେଇ ଆସିଥିଲି ଆଣ୍ଡ ଚିକେନ ପକୋଡ଼ା ଛାଣି
ଆଉ ଦିନ ସାରା କାମ କରି କରିକିନା ମୁଁ ପୁରା ଥକି ପଡ଼ିଥିଲି।
ଆଉ ମୋ ମୁଣ୍ଡ ଏତେ ଜୋର ବିନ୍ଧା ହଉଥିଲା ଯେ ମୁଁ ଟିକେ ନାକୁ ଶୋଇପଡ଼ିଥିଲି।
ସେଥିପାଇଁ ଆଉ ଯାହା ବି ବାକି କାମ ଥିଲା, ସେସବୁ ମୋ ଭାଇ କରିଦେଇଥିଲା, ଯେମିତିକି ରୁଟି କରିଦେଇଥିଲା, ବାସନ ମାଜି ଦେଇଥିଲା।
ଦେଖିଲେ ତ ମୋ ଭାଇ କେତେ କାମିକିଆ।
କାମ ସିନା କରିଦେଲା, ହେଲେ ସକାଳୁ ଉଠିକିନା ମତେ ତାନା ମାରୁଛି
କି ତୋର ସତରେ ମୁଣ୍ଡ ବିନ୍ଧୁଥିଲା ନା ମିଛରେ ଆକ୍ଟିଂ କରୁଥିଲୁ?
କାମ କରିବାକୁ ପଡିବ ବୋଲି।
ଭାଇ, ମତେ ତ ଲାଗୁଛି ଇଏ ତ ମୋର ଗୋଟେ ବଡ ଶାଶୁ।
ହଉ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନିହାତି ଯିବେ।